ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଦଶମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ 1 ପାଇଁ ମ୍ୟାଥମେଟିକ୍ସର ଗୋଟେ ସବଜେକ୍ଟିଭ ପ୍ରଶ୍ନପତ୍ରକୁ ଯିବା ଆଉ ଦେଖିବା କେଉଁଭଳିଆ ପ୍ରଶ୍ନପତ୍ର ଆସୁଛି। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟି ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦେବ, ଯାହାଫଳରେ କି ତୁମ ସମସ୍ତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ଠିକ୍ ଅଛି ପିଲାମାନେ, ଆସ ଯିବା ଦେଖିବା ପ୍ରଶ୍ନପତ୍ର କେଉଁ ସବଜେକ୍ଟିଭ ପାର୍ଟରେ କେଉଁ ଭଳିଆ ପ୍ରଶ୍ନପତ୍ର ଆସିବାକୁ ଯାଉଛି। ପିଲାମାନେ ଦେଖ, ଗଣିତର ସବଜେକ୍ଟିଭ ପାର୍ଟରେ ରହିଛି 30 ମାର୍କର ପ୍ରଶ୍ନ ଏବଂ ସେଭଳି ଅବଜେକ୍ଟିଭରେ 50 ମାର୍କର ଅବଜେକ୍ଟିଭ ପ୍ରଶ୍ନପତ୍ର ଆସିବ, ଯେଉଁଟାକ MCQ ପାଟର୍ନର। ତେଣୁକରି ଭଲ ଭାବରେ ତୁମମାନଙ୍କୁ ପ୍ରିପାରେସନ୍ ହେବାକୁ ଅଛି। ପିଲାମାନେ ଦେଖ, 1 ନମ୍ବର I ପ୍ରଶ୍ନକୁ ଦେଖ କ'ଣ ଦେଇଛି। ନିମ୍ନ ସମୀକରଣ ଦ୍ୱାରା ସମାଧାନ ନିର୍ଣ୍ଣୟ କର। 4x + 6y = 3xy, 8x + 9y = 5xy। ପିଲା, ଏଇଭଳିଆ ଗଣିତ ଯେତେବେଳେ ସମାଧାନ କରିବ, ଦେଖ ପିଲା, ମୁଁ ତୁମକୁ କହି ରଖୁଛି, ଆମର ଯେଉଁ ପ୍ରଥମ ଅନୁଶୀଳନୀ 1B ଯେଉଁ ରହିଛି, 1Bର 1 ନମ୍ବର, 2 ନମ୍ବର, 3 ନମ୍ବର ଆଉ 4 ନମ୍ବର, ତାକୁ ଭଲ ଭାବରେ ଅଭ୍ୟାସ କରିକି ଯିବ। ତା ଭିତରୁ ଯାହା ବି ହେଲେ ଗୋଟେ କୋଶ୍ଚିନ୍ ତୁମର 1 ନମ୍ବର I ପ୍ରଶ୍ନରେ ଥିବ। ତେଣୁକରି ପ୍ରିପାରେସନ୍ ଭଲ ଭାବରେ କରି ରଖିବ। ଯେଉଁଟାକି ଏଇଭଳିଆ ପ୍ରଶ୍ନ ଯେଉଁଟାକି 4 ନମ୍ବରରେ ଅଛି, ଦେଖ ପିଲା ତାର ସମାଧାନ କେମିତି କରିବା। ଏଠି କ'ଣ କରିବ ପ୍ରଥମେ ନା ସମୀକରଣରେ ପ୍ରଥମେ ଏକ୍ସ ୱାଇ ଭାଗ କରିଦେବ। ବୁଝିପାରୁଛ? ତୁମେ ଲେଖିବ ଉଭୟ ସମୀକରଣର ଏକ୍ସ ୱାଇ ଭାଗ କଲେ ଆମେ ପାଇବା। ଉଭୟ ପାର୍ଶ୍ୱରେ କ'ଣ ଲେଖିବ? ସମୀକରଣର ଉଭୟ ପାର୍ଶ୍ୱରେ ଏକ୍ସ ୱାଇ ଭାଗ କଲେ ଆମେ ପାଇବା। ଯେତେବେଳେ ଆ ଦେହରେ ଏକ୍ସ ୱାଇ ଭାଗ ହେଇଯିବ ତାହେଲେ କେତେ ହେବ? 4x by x y ନା ନାହିଁ? ଏକ୍ସ ୱାଇ ଭାଗ କଲେ ଏକ୍ସ ଏକ୍ସ କଟିଯିବ, ଆଉ ରହିଯିବ କେତେ? 4 ବାଇ ୱାଇ। କେତେ ରହିଯିବ ପିଲେ ନା 4 by y plus 6 by x equal to 3। ଇଏ ଗୋଟେ ସମୀକରଣ ପାଇବ। ସେମିତି ଏଇ ଯେଉଁ ପାର୍ଟଟା ରହିଛି, ଏଇ ପାର୍ଟରେ ସେମିତି କ'ଣ କରିବ ନା ପାଇବ 8 by y plus 9 by x equal to 5 ପାଇଲ, ଏତିକି ପାଇବ। ତାପରେ କ'ଣ କରିବ? 4 by y 6 by x equal to 3 ଅଛି। ତାପରେ ନେଇଯିବ କ'ଣ ପିଲେ? ମନେକର 1 ବାଇ ଏକ୍ସଟା ୟୁ, ମନେକର କ'ଣ ନେଇଯିବ? 1 ବାଇ ଏକ୍ସଟା କେତେ ନେଇଯିବ? ୟୁ। ତାପରେ ନେବ 1 by y equal to v। ବୁଝିପାରିଲ ନାହିଁ? ତାହେଲେ ଏଇଟା କେତେ ହେଇଯିବ ନା 6u plus 4v equal to 3। ବୁଝିପାରିଲ? ଏଇ ସମୀକରଣଟା କେତେ ହେଇଯିବ? 6 ବାଇ ଏକ୍ସ ଅଛି, ତେଣୁକରି ଏଇଟା କେତେ ହେଇଯିବ? 6u। ଏଇଟା କେତେ ହେଇଯିବ? 4v ବା 6u plus 4v equal to 3 ଗୋଟେ ସମୀକରଣ ପାଇଯିବ। ତାପରେ ଏଇଟା କେମିତି ପାଇବ? ଏଇଟା ପାଇବ 9x plus 8v equal to 5। ତାକୁ କରିବ, କଲା ପରେ ୟୁ ଭି ପାଇବ। ୟୁ ଭିକୁ ପୁଟ୍ କରିକି ତାପରେ କେତେ ପାଇବ? 1 by x equal to u ପକାଇଦେବ, ୟୁର ମୂଲ୍ୟ ଏତେ ବାହାରିଥିବ, ତା ଦେହରୁ ଏକ୍ସ ପାଇବ। ସେମିତି 1 by y equal to v, ଭିର ଜାଗାରେ ମୂଲ୍ୟ ପକାଇଦେବ, ତାକୁ ତୁମେ ସମାଧାନ ପାଇବ। ଏଇଟା ୟୁ ଭି ଆକାରରେ ସମୀକରଣ ପାଇସାରିଲା ପରେ ତିନିଟାକ ପ୍ରୋସେସ୍ରୁ ତୁମେ ଯେଉଁଥିରେ କରୁଛ କର, ଗଣିତ ସମାଧାନ ହେଇଯିବ। ବୁଝିପାରିଲେ ପିଲାମାନେ? ଏଇ ଟାଇପ୍ର ଗଣିତ ସବୁବେଳେ ପରୀକ୍ଷାରେ ଆସିବ। ପ୍ରାୟ ଟାଇମ୍ ପିଲା ଭୁଲ କରନ୍ତି ଇଆଡ଼େ ସିଆଡ଼େ ମେଥଡ଼ରେ କରିକି। ତ ମୁଁ ଯେଉଁ ମେଥଡ଼ଟା କହିଲି ସେଇ ମେଥଡ଼ରେ କରିବ, 5ରୁ 5 ମାର୍କ ତୁମେ ପାଇଯିବ। ବୁଝିପାରିଲେ ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ ଦେଖ, ଗୋଟିଏ ଭଗ୍ନାଂଶ ଲବ ହରରେ 1 ଯୋଗ କଲେ ଭଗ୍ନାଂଶ 4/3 ହୁଏ। ଉଭୟ ଲବ ହରରୁ 5 ବିୟୋଗ କଲେ ଭଗ୍ନାଂଶଟି 1/2 ହୁଏ। ପିଲା ଆଗ ଭଗ୍ନାଂଶଟି ମନେକର ନେଇଯିବ, ଯେଉଁଟା ନିର୍ଣ୍ଣୟ କରିବାକୁ ଦେଇଛି ତାକୁ ତ ମନେକର ନେବ କେତେ ପିଲେ? ଏକ୍ସ ବାଇ ୱାଇ ଭଗ୍ନାଂଶଟି। ତାପରେ କ'ଣ କହିଛି? ଗୋଟିଏ ଭଗ୍ନାଂଶ ଲବ ହରରେ ୱାଇ 1 ଯୋଗ କଲେ, ଲବ ହରରେ ଯୋଗ କଲେ ମାନେ x plus y divided by y plus 1 equal to କେତେ? 4/3। ଆକୁ ସମାଧାନ କରିବ, ସମାଧାନ କରି ଗୋଟେ ସମୀକରଣ ପାଇବ। ତାପରେ କ'ଣ ଦେଇଛି? ଉଭୟ ଲବ ହରରୁ 5 ବିୟୋଗ କଲେ, 5 ବିୟୋଗ କଲେ ମାନେ x minus 5 y minus 5 equal to କେତେ ନା 1/2। ଆକୁ ସମାଧାନ କଲେ ଗୋଟେ ସମୀକରଣ ପାଇବ, ଆକୁ ସମାଧାନ କଲେ ଗୋଟେ ସମୀକରଣ ପାଇବ। ଦୁଇଟା ସମୀକରଣ ଯେକୌଣସି ତିନିଟାକ ଉପାୟ ଯେଉଁ ରହିଛି, ଗୋଟେ ଉପାୟରେ ସମାଧାନ କରିକି ତୁମେ ଏକ୍ସ ୱାଇ ପାଇବ। ତାପରେ ଭଗ୍ନାଂଶଟିକି ଲେଖିବ। ବୁଝିପାରିଲେ ପିଲାମାନେ? ଏ ଟାଇପ୍ର ପ୍ରଶ୍ନ ମଧ୍ୟ ପ୍ରାକ୍ଟିସ୍ କରିକି ଯିବ, ସହଜ ଅଛି ଏଇଟା। ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନ ପିଲା ଦେଖ, ମଧ୍ୟମା ମାଧ୍ୟମାନ। ତାପରେ ଯାହା ବି ହେଲେ ଗୋଟେ ପ୍ରଶ୍ନ ତୁମର ପରୀକ୍ଷାରେ ଆସିଯିବ, ମଧ୍ୟମା ମାଧ୍ୟମାନ। ତେଣୁକରି ତୁମେ ତାକୁ ଭଲ ଭାବରେ ଅଭ୍ୟାସ କରିକି ଯିବ। ପିଲାମାନେ, ଆହୁରି ଗୋଟେ କଥା କହି ରଖୁଛି ତୁମମାନଙ୍କ ପାଇଁ, ମଧ୍ୟମା କରିବାଟା ସହଜ, ବେଶୀ ଗୁଣାଗୁଣି ହରାହରି ନାହିଁ, ଖାଲି ମିଶେଇ ମିଶେଇ ଯିବ। ତିନିଟା ଟେବୁଲ୍, ଆଉ ଅଧିକା ଟେବୁଲ୍ ନାହିଁ। ମାଧ୍ୟମାନରେ ଗଲେ 4ଟା 5ଟା ସ୍ତମ୍ଭ କରିବାକୁ ପଡ଼ିବ, କିନ୍ତୁ ମଧ୍ୟମାରେ କରିବାକୁ ହେଲେ ତିନିଟା ସ୍ତମ୍ଭ, ଲବ୍ଧାଙ୍କ, ବାରମ୍ବାରତା, ରାଶିକୃତ ବାରମ୍ବାରତା, ଆଉ କିଛି ଟେବୁଲ୍ ଦରକାର ନାହିଁ। ତାକୁ ନେଇକି ସମାଧାନ କରିବ, କେବଳ ସୂତ୍ରଟାକୁ ଘୋଷିକି ମନେ ରଖିବ। ତେଣୁକରି ପିଲାମାନେ ମଧ୍ୟମାକୁ ତୁମେ ଭଲ ଭାବରେ ପ୍ରିପାରେସନ୍ ହୁଅ। ବୁଝିପାରିଲ?
ତେଣୁକରି ଦେଖିଲ, 1 ନମ୍ବର I double ଆଇରେ ଆମର ଆସିଗଲା କ'ଣ ନା ବୀଜଗଣିତର ପ୍ରଶ୍ନ। 2 ନମ୍ବର ଆଇକୁ ଯିବା ପିଲେ। ଦେଖ, 2 ନମ୍ବର I ଯେଉଁ ରହିଛି ଆମର କ'ଣ ଦେଇଛି? ତିନିଟା ବିନ୍ଦୁ ଦେଇଛି, ଗଠିତ ତ୍ରିଭୁଜର କ୍ଷେତ୍ରଫଳ 10 ବର୍ଗ ଏକକ। ପିଲେ ଦେଖ, ଆମର ଯେଉଁ ସ୍ଥାନାଙ୍କ ଜ୍ୟାମିତି ରହିଛି, ସ୍ଥାନାଙ୍କ ଜ୍ୟାମିତି ଯେଉଁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ଘୋଷିବ, ତାପରେ ଲଙ୍ଗ କୋଶ୍ଚିନ୍ ବେସ୍ କରିକି ଆସିବାର ଅଛି। ନଚେତ୍ ନାହିଁ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଯେଉଁ ଆୟତ ଚିତ୍ର, ବର୍ଗଚିତ୍ର, ଏଇ ଟାଇପ୍ର ଯେଉଁ ରହିଛି ସ୍ଥାନ ଜ୍ୟାମିତିରେ, ସେସବୁ ପ୍ରଶ୍ନକୁ ଅଧିକାରୁ ଅଧିକା ଫୋକସ୍ କରିବ। ବୁଝିପାରିଲ? ତାପରେ ଦେଖ ପିଲେ, ସେଇ ସ୍ଥାନାଙ୍କ ଜ୍ୟାମିତି ଅରୁ ସ୍ଥାନାଙ୍କ ଜ୍ୟାମିତି ଆସିବ। ତେଣୁକରି ସ୍ଥାନାଙ୍କ ଜ୍ୟାମିତିକୁ ଭଲ ଭାବରେ ତୁମେ ଜାଣିଛ, ତିନିଟା ଚାପ୍ଟର ଅଛି ଆମର। ପ୍ରଥମେ ରହୁଛି ସରଳ ସହ ସମୀକରଣ, ସେଥିରୁ ଗୋଟେ ଲଙ୍ଗ କୋଶ୍ଚିନ୍ ଆସିବ। ତାପରେ ମଧ୍ୟମା ମାଧ୍ୟମାନ, ସେଥିରୁ ଗୋଟେ ଲଙ୍ଗ କୋଶ୍ଚିନ୍ ଆସିବ। ତାପରେ ରହିଲା କ'ଣ ନା ସ୍ଥାନାଙ୍କ ଜ୍ୟାମିତି, ସେଥିରୁ ଗୋଟେ ଲଙ୍ଗ କୋଶ୍ଚିନ୍ ଆସିବ। ତାରି ଅରରେ ସେଇ ଚାପ୍ଟରରୁ ଆସିବ। ତେଣୁକରି ତୁମେ ଭଲ ଭାବରେ ପ୍ରିପାରେସନ୍ ହେବାକୁ ଲାଗିପଡ଼। ଆଉ ଯଦି ବି କିଛି କେଉଁ ବିଷୟ ଡାଉଟ୍ ରହୁଛି, ତେବେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ, ତା ଉପରେ ମୁଁ ନିଶ୍ଚିତ ଭାବରେ ଭିଡ଼ିଓ ବନେଇଦେବି ତୁମମାନଙ୍କ ପାଇଁ। ସରିଲା ପିଲେ। ତାପରେ ପିଲେ ଦେଖ, 2 ନମ୍ବର ଡବଲ୍ I ପ୍ରଶ୍ନ। 2 ନମ୍ବର ଡବଲ୍ I ପ୍ରଶ୍ନ ଏଠି ତ୍ରିକୋଣମିତି ଦେଇଛି, କିନ୍ତୁ ତୁମର ପିଲେ 2 ନମ୍ବର ଡବଲ୍ I ପ୍ରଶ୍ନରେ ଆସିଯିବ କ'ଣ? ଉପପାଦ୍ୟ। କ'ଣ ପିଲେ? ଉପପାଦ୍ୟ। ଉପପାଦ୍ୟ ଆମର ରହିଛି 7ରୁ 14। କ'ଣ ପିଲେ? 7ରୁ 14। ଭଲ ଭାବରେ ଅଭ୍ୟାସ କରିକି ଯିବ। ଖାସ କରି 13, 14 ଉପାଦ୍ୟ ଯେଉଁ ରହିଛି, 13, 14 କ'ଣ ପିଲେ ନା ବୃତ୍ତର ବହିସ୍ତକ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ, ସେଇଟା। ତା ସହିତ କ'ଣ ପିଲେ ନା PT square equal to PA into PB। ବୁଝିପାରୁଛ? PT square equal to PA into PB। ଏ ଦୁଇଟାକୁ ଉପାଦ୍ୟକୁ ଭଲ ଭାବରେ ପ୍ରାକ୍ଟିସ୍ କରିବା ସହିତ 7ରୁ 7, 8, 9 ଯେଉଁ ରହିଛି ତାକୁ ଅଭ୍ୟାସ କରିଯିବ। ଦେଖିବ, ନିଶ୍ଚିତ ଭାବରେ ଗୋଟେ ଲଙ୍ଗ କୋଶ୍ଚିନ୍ ତୁମର ପରୀକ୍ଷାରେ ଆସିଯିବ। ଆଉ ଡିଡକ୍ସନ୍ ପ୍ରତି ବେଶୀ ଧ୍ୟାନ ଦେବନି। ଆଉ ଯେଉଁ 1 ମାର୍କିଆ, 2 1 ମାର୍କିଆ ପାଇଁ ଡିଡକ୍ସନ୍ ଯେଉଁ ଅଛି, 12ଟା 13ଟା ଆସିବ, ତାକୁ ଟିକେ ଫୋକସ୍ କରିବ। ବୁଝିପାରିଲେ ପିଲାମାନେ? ତେଣୁକରି ପିଲେ ଦେଖ, ଏଠି 2 ନମ୍ବର ଡବଲ୍ ଆଇରେ କ'ଣ ଆସିଛି ନା ତ୍ରିକୋଣମିତି। କ'ଣ ଆସିଛି ପିଲେ? ତ୍ରିକୋଣମିତି। ପିଲେ, ତ୍ରିକୋଣମିତି ଅରରେ ତ୍ରିକୋଣମିତି ଆସିବନି। ତ୍ରିକୋଣମିତିର ଅରରେ କ'ଣ ଆସିବ? ଅଙ୍କନ ଆସିବ। କ'ଣ ଆସିବ ପିଲେ? ଅଙ୍କନ ଆସିବ। କିନ୍ତୁ ମୋ ମତରେ ପିଲେ ତ୍ରିକୋଣମିତିକୁ ଫୋକସ୍ କରିବାଟା ଭଲ ହେବ। କାହିଁକି ନା ଅଙ୍କନର ତ 1 ମାର୍କ ଆସିବାର ନାହିଁ, ଆସିପାରିବ କି? ଆସିପାରିବନି। ତେଣୁ ତ୍ରିକୋଣମିତିର 1 ମାର୍କ ଆସିବ। ତେଣୁ ଯଦି ତ୍ରିକୋଣମିତିକୁ ଅଧିକାରୁ ଅଧିକା ଫୋକସ୍ କରିଥିବ, ତାହେଲେ 1 ମାର୍କ ପ୍ରଶ୍ନ ଯେଉଁ ତ୍ରିକୋଣମିତିରେ ରହୁଛି ତାକୁ ତୁମେ ସମାଧାନ କରିବା ପାଇଁ ତୁମକୁ ସହଜ ହେବ। ବୁଝିପାରିଲେ ପିଲାମାନେ? ଉପପାଦ୍ୟ ସରିଗଲା, ତ୍ରିକୋଣମିତି ସରିଗଲା। ଏଇଠି ଦେଖ କହିଦେଇଛି, ଉପପାଦ୍ୟ ଅରରେ କ'ଣ ଆସିବ ପିଲେ? ଡିଡକ୍ସନ୍ ଆସିବ। ତେଣୁକରି ସେଇ ହିସାବରେ କ'ଣ କରିବ? ପ୍ରିପାରେସନ୍ ହେଇକି ଯିବ। ଏଠି ଦେଖ ପିଲେ, କ'ଣ ଆସିଛି ଉପାଦ୍ୟ ନା ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଚାପ ସହ ସମ୍ପୃକ୍ତ ଜ୍ୟା ସମାନ। ଚାପ ସମାନ ହେଲେ କ'ଣ ହେବ? ଜ୍ୟା ସମାନ ବୋଲି ଆମେ ପ୍ରମାଣ କରିବା। ତାପରେ ପିଲେ ଦେଖ ପରିମିତି। ପରିମିତି ପିଲେ ଦେଖ, ବୃତ୍ତର ପରିଧିକି ନେଇକି ଯେଉଁ ଯେତିକି ସୂତ୍ର ଅଛି, ଯେଉଁ 5A ଆଉ 5B, ବୁଝିପାରୁଛନ୍ତି? ସେ ଦୁଇଟା ଚାପ୍ଟରକୁ କ'ଣ କରିବ? ଭଲ ଭାବରେ ଅଭ୍ୟାସ କରିବ। ପରିମିତି ଯେଉଁ ଦୁଇଟା ଚାପ୍ଟର ରହିଛି, ଖାସ କରି ବୃତ୍ତର କ୍ଷେତ୍ରଫଳ, ବୃତ୍ତର ପରିଧିକୁ ନେଇକି, ତାକୁ ତୁମେ ଅଭ୍ୟାସ କରିକି ଯିବ, କିଛି ଅସୁବିଧା ନାହିଁ। ବୁଝିପାରିଲ? ତେଣୁକରି ପରିମିତି ଅରରେ କ'ଣ ଆସିବ ପିଲେ? ପରିମିତି। ତ୍ରିକୋଣମିତି ଅରରେ ଅଙ୍କନ, ଆଉ ଉପପାଦ୍ୟ ଅରରେ ଡିଡକ୍ସନ୍। ସେଇଭଳି ଭାବରେ ତୁମେ କ'ଣ ହୁଅ? ପ୍ରିପାରେସନ୍ ହୁଅ ଏକ୍ଜାମ୍ ପାଇଁ। ଠିକ୍ ଅଛି ପିଲାମାନେ, ରହୁଛି। ଯଦି ତୁମର କେଉଁ ବିଭାଗରେ ବି ତୁମ ଦୁର୍ବଳତା ଅଛି ବା ସେଇ ବିଭାଗରେ କିଛି ସିଲେକ୍ଟିଭ୍ ଲଙ୍ଗ କୋଶ୍ଚିନ୍ ଚାହୁଁଛ କି କ'ଣ କ'ଣ ଡାଉଟ୍ ରହିଛି, ତାକୁ ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବ। ତାପରେ ମୁଁ ନିଶ୍ଚିତ ଭାବରେ ଭିଡ଼ିଓ ବନେଇବି। ପୂର୍ବରୁ ମଧ୍ୟ ବହୁତ ସାରା ଭିଡ଼ିଓ ବନା ହେଇଛି, ପ୍ଲେ ଲିଷ୍ଟ ବନା ହେଇଛି ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ। ପ୍ଲେ ଲିଷ୍ଟ ଯାଇ ଭିଡ଼ିଓ ଦେଖି ଏକ୍ଜାମ୍ ପ୍ରିପାରେସନ୍ ହେଇପାରିବ। ଠିକ୍ ଅଛି, ରହୁଛି। ଆଉ ଏକ କ୍ଲାସ୍ରେ ଭେଟ ହେବା, ସେତେବେଳେ ସମସ୍ତଙ୍କ ଠାରୁ ବିଦାୟ।